ଇଆଡ଼େ ହଇଜା ବ୍ୟାପିଲାଣି। ମୋହନ ମାଝୀ ଖାଲି ଫଟୋ ଦେଖାଉଛ ତମେ। ନିଯୁକ୍ତି ମେଳା କି ନିଯୁକ୍ତି ଏ? ଏଗୁଡ଼ାକ ପେନାଲରେ ଥାଏ। ଏତିକି ପୋଷ୍ଟ ଖାଲି ହେଲେ ଏତିକି ଲୋକ ପୋଷ୍ଟ ଭର୍ତ୍ତି ହୁଏ, ୟୁଜୁଆଲ। ସେଗୁଡ଼ାକ ତମେ ଦେଖାଉଛ, ଆପଏଣ୍ଟମେଣ୍ଟ ଦଉଛ ତମେ। ଏଗୁଡ଼ା ହେଇଯାଇଛି ଆଗରୁ। ପ୍ରତିବର୍ଷ ଯେ ରିଟାୟାର୍ଡ କରିବେ ତା ଏଗନେଷ୍ଟରେ ରହିବେ, ନିଯୁକ୍ତି ପାଇବେ। ଏଗୁଡ଼ା ବଡ଼ କଥା ନୁହେଁ। ଭଦ୍ରକରେ ବ୍ୟାପିଲା, ଯାଜପୁରରୁ ଡେଇଁଲା ଚାରିଆଡ଼େ, ଆସି କେନ୍ଦ୍ରାପଡ଼ାରେ ବ୍ୟାପିଲାଣି, ଭୁବନେଶ୍ୱର କଟକରେ ପହଞ୍ଚିଲାଣି। ଅଥଚ ତମ ମେଡ଼ିକାଲ ଟିମ୍ ଗଲେ କୁଆଡ଼େ? କୁଆଡ଼େ ଗଲେ ମେଡ଼ିକାଲ ଟିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ରାଜ୍ୟ ସରକାରର? କୋଉଠି ଯାଇକି ସେ ଚେକ୍ କରୁଛନ୍ତି? କୋଉଠି ପେସେଣ୍ଟ ଦେଖିଲେଣି? କୋଉଠି ରୋଗୀ ଟ୍ରିଟମେଣ୍ଟ କଲେଣି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାର ହେଲ୍ଥ ଅପାରଗ ସରକାର ଗୋଟେ। ଇଏ କାହାକୁ ଜଗିବେ? ଇଏ ହଇଜାକୁ ଜଗି ପାରୁନାହାନ୍ତି, ଇଏ କ'ଣ ଜଗିବେ? ହେ ଲଜ୍ଜା, ଘୋର ଲଜ୍ଜା।
କରୋନା ଫେର ବ୍ୟାପିଲାଣି କରୋନା।
କରୋନା ବହୁତ ବ୍ୟାପିଲାଣି ଇଣ୍ଡିଆରେ। ମୋଦି ଇଆଡ଼େ ଚାଲିଲାଣି ବୁଲିବା ପାଇଁ। ଆକ୍ସିଡେଣ୍ଟ ହେଇକି 224 64 ଲୋକ ମଲେ, ତାପରେ ସେଦିନ ଯାଇପାରିଲାନି ସେ ଦେଖିବା ପାଇଁ। ତା ପରଦିନ ଯାଉଛି ଦେଖିବା ପାଇଁ। ଏ ଭାରତ ପ୍ରଧାନମନ୍ତ୍ରୀ ସାଇକେଲରେ ଯାଉଥିଲ କି ନା ମୋଟର ସାଇକେଲରେ ଯାଉଥିଲ? ଏ ଭାରତ ସରକାର ଏୟାରଫୋର୍ସ ପ୍ଲେନ୍ରେ ଓହ୍ଲେଇଥାନ୍ତ, ଏତେ ଲୋକ ଯେଉଁ ମରିଗଲେ ଟିକେ ସାହସ ପାଇଥାନ୍ତେ। ଛି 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 ଛି, ଲଜ୍ଜା।
ଜଣେ ବଞ୍ଚିଗଲେ।
ଜଣେ ତ ବଞ୍ଚିଛି, ଆଉ କ'ଣ?